ଶାନ୍ତି। 10 ସେପ୍ଟେମ୍ବର 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପ ଦାଦା, ପୁନରାବୃତ୍ତି 4/12/95, ମଧୁବନ। ଯଥାର୍ଥ ନିଶ୍ଚୟର ମୂଳଦୁଆ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କର। ଆଜି ବାପ ଦାଦା ଦେଶ ବିଦେଶର ସମସ୍ତ ନୂଆ ନୂଆ ପିଲାମାନଙ୍କୁ ଦେଖୁଥିଲେ, ଚାହେ ସାକାର ରୂପରେ ଯେଉଁମାନେ ମଧୁବନକୁ ଆସିଛନ୍ତି, ଚାହେ ଆକାରୀ ଫରିସ୍ତା ରୂପରେ ନିଜ ନିଜର ସେବା ସ୍ଥାନକୁ ମଧ୍ୟ ଆସିଛନ୍ତି। ତେବେ ନୂଆ ନୂଆ ପିଲାମାନଙ୍କର ନିଶ୍ଚୟକୁ ବାପ ଦାଦା ଦେଖୁଥିଲେ, କାହିଁକି ନା ନିଶ୍ଚୟ ହିଁ ଏହି ବ୍ରାହ୍ମଣ ଜୀବନର ସମ୍ପନ୍ନତାର ମୂଳଦୁଆ ଏବଂ ମୂଳଦୁଆ ଯଦି ମଜବୁତ ଅଛି, ତେବେ ସହଜରେ ଏବଂ ତୀବ୍ର ଗତିରେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ସୁନିଶ୍ଚିତ ଅଟେ। ତେଣୁ ବାପ ଦାଦା ଦେଖୁଥିଲେ ଯେ ପିଲାମାନଙ୍କର ନିଶ୍ଚୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଟେ। ଏଥିମଧ୍ୟରୁ ଯଥାର୍ଥ ନିଶ୍ଚୟ ହେଲା, ମୁଁ ପରମାତ୍ମା ପିତାଙ୍କର ହୋଇଯାଇଛି। ନିଜକୁ ମଧ୍ୟ ଆତ୍ମା ସ୍ୱରୂପରେ ଜାଣିବା, ମାନିବା ଏବଂ ସେହି ଅନୁସାରେ ଚାଲିବା ଏବଂ ବାବାଙ୍କୁ ମଧ୍ୟ ଯିଏ ଅଟନ୍ତି, ଯେପରି ଅଟନ୍ତି, ସେହି ଅନୁସାରେ ଜାଣିବା, ଏହା ହିଁ ହେଉଛି ଯଥାର୍ଥ ନିଶ୍ଚୟ। ଦ୍ୱିତୀୟ ନିଶ୍ଚୟ ହେଲା, ଯୋଗ ଦ୍ୱାରା ଅଳ୍ପ ସମୟ ପାଇଁ ଅଶାନ୍ତି ଭିତରେ ଶାନ୍ତିର ଅନୁଭବ କରିଥାନ୍ତି ଏବଂ ସେବା ସ୍ଥାନମାନଙ୍କରେ ଶକ୍ତିଶାଳୀ ଶାନ୍ତ ବାତାବରଣ ମଧ୍ୟ ଆକର୍ଷିତ କରିଥାଏ। ଏହା ସହିତ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ଆତ୍ମାମାନଙ୍କର ଆତ୍ମିକ ସ୍ନେହ ତଥା ପବିତ୍ର ଜୀବନର ପ୍ରଭାବ ମଧ୍ୟ ପଡ଼ିଥାଏ। ଈଶ୍ୱରୀୟ ସଙ୍ଗ ବା ସଂଗଠନ ଭଲ ଲାଗିଥାଏ। ଦୁନିଆର ବାତାବରଣ ତୁଳନାରେ ଏହି ସଙ୍ଗ ଭଲ ଲାଗିଥାଏ। ଜ୍ଞାନ ମଧ୍ୟ ଭଲ, ପରିବାର ମଧ୍ୟ ଭଲ, ବାତାବରଣ ମଧ୍ୟ ଭଲ। ଏହିଭଳି ଭଲ ଲାଗିବାକୁ ମଧ୍ୟ ଆଧାର କରି କେହି କେହି ଚାଲିଥାନ୍ତି। ଏମାନେ ହେଲେ ଦ୍ୱିତୀୟ ନମ୍ବର ନିଶ୍ଚୟବାଲା। ପ୍ରଥମ ନମ୍ବର ହେଲା ଯଥାର୍ଥ ନିଶ୍ଚୟ, ଦ୍ୱିତୀୟ ନମ୍ବର ହେଲା ଭଲ ଲାଗିବା ଏବଂ ତୃତୀୟ ନମ୍ବର ନିଶ୍ଚୟ ହେଲା ଦୁନିଆର ସମ୍ବନ୍ଧୀମାନଙ୍କର ଦୁଃଖମୟ ବାତାବରଣ ଠାରୁ ମୁକ୍ତ ହୋଇ ଯେତିକି ସମୟ ବି ସେବା କେନ୍ଦ୍ରକୁ ଆସିଥାନ୍ତି, ସେତିକି ସମୟ ଦୁଃଖରୁ ଦୂରେଇ ରହି ଶାନ୍ତିର ଅନୁଭବ କରିଥାନ୍ତି। ସେମାନେ ଜ୍ଞାନର ଗୁହ୍ୟତା ଭିତରକୁ ଯାଆନ୍ତି ନାହିଁ, କିନ୍ତୁ ଶାନ୍ତିର ପ୍ରାପ୍ତି କାରଣରୁ କେବେ ଆସିଥାନ୍ତି, କେବେ ଆସିନଥାନ୍ତି। ତେଣୁ ସେମାନଙ୍କ ମଧ୍ୟରୁ କେବଳ ଯଥାର୍ଥ ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ ବିଜୟୀ ହୋଇଯାଆନ୍ତି। ତେବେ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ, ଯେତେବେଳେ ନୂଆ କରି ପ୍ରଥମେ ପ୍ରଥମେ ଆସନ୍ତି, ସେତେବେଳେ ଅଶାନ୍ତି ଭିତରେ ରହୁଥିବା କାରଣରୁ ବିବ୍ରତ ହୋଇପଡ଼ିଥାନ୍ତି। ତେଣୁ ଶାନ୍ତିର ତୃଷାର୍ତ ଥାଆନ୍ତି। ତେବେ ଯେପରି ତୃଷାର୍ତ୍ତକୁ ପାଣିର ଗୋଟିଏ ବୁନ୍ଦା ମଧ୍ୟ ମିଳିଗଲେ ସେ ତାକୁ ବହୁତ ବଡ଼ ମନେ କରିଥାଏ, ସେହିପରି ଏମାନଙ୍କୁ ମଧ୍ୟ ଅପ୍ରାପ୍ତିରୁ ପ୍ରାପ୍ତିର ଅନୁଭବ ହୋଇଥାଏ। ଲୌକିକ ପରିବାର ଏବଂ ଅଲୌକିକ ପରିବାର ମଧ୍ୟରେ ଜ୍ଞାନରେ, ଯୋଗରେ ଏବଂ ବାତାବରଣରେ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ତେଣୁ ପ୍ରଥମେ ପ୍ରଥମେ ବହୁତ ଭଲ ଉମଙ୍ଗ ଉତ୍ସାହରେ ଚାଲିଥାନ୍ତି, ବହୁତ ନିଶା ମଧ୍ୟ ଚଢ଼ି ରହିଥାଏ, ଖୁସି ମଧ୍ୟ ମିଳିଥାଏ। କିନ୍ତୁ ଯଦି ପ୍ରଥମ ନମ୍ବରର ଯଥାର୍ଥ ନିଶ୍ଚୟରେ ମୂଳଦୁଆ ମଜବୁତ ନାହିଁ, ଦ୍ୱିତୀୟ ବା ତୃତୀୟ ନମ୍ବରରେ ନିଶ୍ଚୟ ରହିଛି, ତେବେ ଧୀରେ ଧୀରେ ଆରମ୍ଭ ସମୟରେ ଯେଉଁଭଳି ଖୁସି ରହୁଥିଲା, ଯେଉଁଭଳି ଉତ୍ସାହ ରହୁଥିଲା, ସେଥିରେ ପାର୍ଥକ୍ୟ ଆସିଯିବ। ତେବେ ଏହି ମିଳନ ଋତୁରେ ନୂଆ ନୂଆ ମାନେ ଅଧିକ ଆସିଥାନ୍ତି ଏବଂ ସେମାନଙ୍କୁ ସୁଯୋଗ ମଧ୍ୟ ମିଳିଛି। ଏହା ତ ବହୁତ ଭଲ କଥା। ବାପ ଦାଦାଙ୍କୁ ମଧ୍ୟ ନୂଆ ନୂଆ ପିଲାମାନଙ୍କୁ ଦେଖି ଖୁସି ଲାଗୁଛି ଯେ ଏମାନେ ସବୁ ପୁନର୍ବାର ନିଜର ପରିବାରରେ ପହଞ୍ଚି ଯାଇଛନ୍ତି। କିନ୍ତୁ ସମସ୍ତେ ଏହି କଥା ଚେକ୍ କର ଯେ ମୋର ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ମୋର ନିଶ୍ଚୟ ନମ୍ବର 1 ଅଟେ ନା ନମ୍ବର 2 ଅଟେ? ଯଦି ନମ୍ବର 1 ନିଶ୍ଚୟ ରହିଥିବ, ତେବେ ଜ୍ଞାନ ମାର୍ଗରେ ଚାଲିବା ପାଇଁ ପବିତ୍ରତା ରୂପୀ ଯେଉଁ ମୁଖ୍ୟ ଧାରଣା ରହିଛି, ତାହା କଷ୍ଟକର ଲାଗିବ ନାହିଁ।
ଯଦି ପବିତ୍ରତା ସ୍ୱପ୍ନ ମାତ୍ରରେ ମଧ୍ୟ ହଲଚଲ ହେଉଛି, ତେବେ ଜାଣିନିଅ ଯେ ପ୍ରଥମ ନମ୍ବର ମୂଳଦୁଆ ଦୁର୍ବଳ ଅଛି। କାହିଁକି ନା ଆତ୍ମାର ସ୍ୱଧର୍ମ ହିଁ ପବିତ୍ରତା। ଅପବିତ୍ରତା ପରଧର୍ମ ଅଟେ ଏବଂ ପବିତ୍ରତା ସ୍ୱଧର୍ମ ଅଟେ। ତେବେ ଯେତେବେଳେ ସ୍ୱଧର୍ମରେ ନିଶ୍ଚୟ ଆସିଗଲା, ସେତେବେଳେ ପରଧର୍ମ ଆଉ ହଲଚଲ କରିପାରିବ ନାହିଁ। କିନ୍ତୁ କେହି କେହି ପିଲା କହୁଛନ୍ତି, ପ୍ରଥମେ ପ୍ରଥମେ ତ ବହୁତ ଭଲ ଭଲ ସ୍ୱପ୍ନ ଆସୁଥିଲା, କିନ୍ତୁ ମୁଁ ଜାଣିପାରୁନାହିଁ ଏବେ କ'ଣ ହେଲା। ତେବେ ଏଥିରେ କ'ଣ ହୁଏ, ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି, ସେହିଭଳି ଅନୁଭବ କରିପାରନ୍ତି ନାହିଁ। ଯଦି ପଚରାଯିବ, ବାବା ତୁମ ସାଥିରେ ଅଛନ୍ତି, ତେବେ ସମସ୍ତେ ହାତ ଉଠାଇଦେବେ, କାରଣ ହାତ ଉଠାଇବା ତ ବହୁତ ସହଜ। କିନ୍ତୁ ଯଦି ବାବା ସାଥିରେ ଅଛନ୍ତି, ତେବେ ପ୍ରଥମେ ବାବାଙ୍କର ଯେଉଁ ମହିମା କରୁଛ ଯେ ସେ ସର୍ବଶକ୍ତିମାନ ଅଟନ୍ତି, ତେବେ ଏହା ମାନୁଛ ନା କେବଳ ଜାଣିଛ? ତେଣୁ ସର୍ବଶକ୍ତିମାନ ପିତା ଯଦି ତୁମ ସାଥିରେ ଅଛନ୍ତି, ତେବେ ସର୍ବଶକ୍ତିମାନଙ୍କ ସମ୍ମୁଖକୁ ଅପବିତ୍ରତା ଆସିପାରିବ? ଆସିପାରିବ ନାହିଁ ନା? କିନ୍ତୁ ଆସୁଛି ତ ନିଶ୍ଚୟ। ତେବେ ପୁଣି କେଉଁଠି ଆସୁଛି? କ'ଣ ଅନ୍ୟ କୌଣସି ଜାଗା ଅଛି କି? ଯେଉଁମାନେ ଚୋର ହୋଇଥାନ୍ତି, ସେମାନେ ନିଜର ସ୍ୱତନ୍ତ୍ର ବାଟ ତିଆରି କରିଦିଅନ୍ତି। ଚୋରା ଗେଟ୍ କୁହାଯାଏ ନା? ତେବେ ତୁମ ପାଖରେ ମଧ୍ୟ କୌଣସି ଲୁଚି ରହିଥିବା ଚୋରା ଗେଟ୍ ନାହିଁ ତ? ଏହାକୁ ଚେକ୍ କର। ନଚେତ୍ ମାୟା କେଉଁଠୁ ଆସିଲା? କ'ଣ ଉପରୁ ଆସିଗଲା? ଯଦି ଉପରୁ ଆସିଯାଉଛି, ତେବେ ସେହି ଉପରେ ହିଁ ସମାପ୍ତ ହୋଇଯିବା ଦରକାର। ତେଣୁ ସେ କୌଣସି ଚୋରା ଗେଟ୍ ବାଟ ଦେଇ ଆସୁଛି, ଯାହାକି ତୁମକୁ ଜଣା ପଡ଼ୁନାହିଁ। ସେଥିପାଇଁ ଚେକ୍ କର, ମାୟା କୌଣସି ଚୋରା ଗେଟ୍ ତିଆରି କରି ରଖିନାହିଁ ତ? ତେବେ ମାୟାର ଗେଟ୍ କିପରି ତିଆରି ହୁଏ ଜାଣିଛ? ତୁମର ଯେଉଁ ବିଶେଷ ସ୍ୱଭାବ ବା ସଂସ୍କାର ଦୁର୍ବଳ ଥିବ, ସେହିଠାରେ ମାୟା ତାର ଗେଟ୍ ତିଆରି କରିନିଏ। କାହିଁକି ନା ଯଦି କୌଣସି ବି ସ୍ୱଭାବ ବା ସଂସ୍କାର ଦୁର୍ବଳ ଥିବ, ତେବେ ତୁମେ ଯେତେ ବି ଗେଟ୍ ବନ୍ଦ କରିବାକୁ ଚେଷ୍ଟା କର, କିନ୍ତୁ ମାୟା ମଧ୍ୟ ସବୁ ଜାଣିବା ବାଲା ଅଟେ ନା, ତେଣୁ ତାକୁ ଜଣା ପଡ଼ିଯାଏ ଯେ ଏହି ବାଟଟି ଦୁର୍ବଳ ଅଛି, ଏହି ବାଟେ ରାସ୍ତା ମିଳିଯାଇପାରିବ ଏବଂ ତାଙ୍କୁ ମିଳିଯାଉଛି ମଧ୍ୟ। ତେଣୁ ଚାଲୁ ଚାଲୁ ଅପବିତ୍ରତାର ସଂକଳ୍ପ ମଧ୍ୟ ଚାଲୁଛି, ବାଣୀ ମଧ୍ୟ ବାହାରି ଯାଉଛି ଏବଂ କର୍ମ ମଧ୍ୟ ହୋଇଯାଉଛି। ତେଣୁ ଗେଟ୍ ଅଛି ନା, ତେବେ ତ ମାୟା ଆସିଲା। ତେଣୁ ସର୍ବଶକ୍ତିମାନ ପିତା ସାଥିରେ ଅଛନ୍ତି ବୋଲି କିପରି କହୁଛ? କହିବା ହିସାବରେ ତ କହିଦେଉଛ ଯେ ସର୍ବଶକ୍ତିମାନ ମୋ ସାଥିରେ ଅଛନ୍ତି, ତେବେ ପୁଣି ଏହି ଦୁର୍ବଳତା କେଉଁଠୁ ଆସିଲା? କ'ଣ ଦୁର୍ବଳତା ରହିବା କଥା କି? ନୁହେଁ ନା? ତେବେ ପୁଣି କାହିଁକି ରହିଯାଉଛି? ପବିତ୍ରତାରେ ଚାହେ କୌଣସି ବି ବିକାର ହେଉନା କାହିଁକି, ଧରିନିଅ ଲୋଭ ଅଛି। ଲୋଭ କେବଳ ଖାଇବା ପିଇବାରେ ତ ନଥାଏ। କେହି କେହି ଭାବନ୍ତି ମୋ ଭିତରେ ତ ପିନ୍ଧିବାର, ଖାଇବାର ବା ଭଲରେ ରହିବାର ସେଭଳି କୌଣସି ଇଚ୍ଛା ବା ଆକର୍ଷଣ ନାହିଁ। ଯାହା ମିଳୁଛି, ଯାହା ହେଉଛି, ସେଇଥିରେ ହିଁ ଚଳିଯାଉଛି। କିନ୍ତୁ ଯେତେବେଳେ ଆଗକୁ ବଢ଼ୁଛ, ମାୟା ମଧ୍ୟ ଲୋଭକୁ ଆହୁରି ଅଧିକ ରାଜକୀୟ ରୂପରେ ଏବଂ ସୂକ୍ଷ୍ମ ରୂପରେ ସମ୍ମୁଖକୁ ନେଇ ଆସୁଛି। ତେବେ ସେହି ରାଜକୀୟ ଲୋଭ କ'ଣ ଜାଣିଛ? ଚାହେ ବିଦ୍ୟାର୍ଥୀ ହୋଇଥାନ୍ତୁ ବା ଟିଚର ହୋଇଥାନ୍ତୁ, ମାୟା କିନ୍ତୁ ଉଭୟଙ୍କ ଭିତରେ ରାଜକୀୟ ଲୋଭ ଆଣିବା ପାଇଁ ପୂର୍ଣ୍ଣ ରୂପରେ ପୁରୁଷାର୍ଥ କରିଥାଏ। ଧରିନିଅ କେହି ବିଦ୍ୟାର୍ଥୀ ଅଟନ୍ତି, ବହୁତ ଭଲ ନିଶ୍ଚୟ ବୁଦ୍ଧି ଏବଂ ସେବାଧାରୀ ମଧ୍ୟ ଅଟନ୍ତି, ସବୁଥିରେ ଭଲ। କିନ୍ତୁ ଯେତେବେଳେ ଆଗକୁ ବଢ଼ନ୍ତି, ସେତେବେଳେ ଏହିଭଳି ରାଜକୀୟ ଲୋଭ ଆସେ ଯେ ମୁଁ ତ ଏତେ ସବୁ କରିଛି, ଶରୀର ଦ୍ୱାରା, ମନ ଦ୍ୱାରା, ଧନ ଦ୍ୱାରା ସବୁ ପ୍ରକାରରେ ସହଯୋଗୀ ମଧ୍ୟ ଅଟେ ଏବଂ ଯେତେବେଳେ ଆବଶ୍ୟକ ସେତେବେଳେ ସେବାରେ ହାଜର ହୋଇଯାଉଛି। ପୁଣି ବି ଟିଚର ଭଉଣୀ ମୋର ନାମ କେତେବେଳେ ବି ଶୁଣାଉନାହାନ୍ତି ଯେ ଏହି ଭାଇ ବା ଭଉଣୀ ବହୁତ ଭଲ ଅଟନ୍ତି। ଯଦି ଧରିନିଅ ଏଭଳି ସଂକଳ୍ପ ମଧ୍ୟ ଆସୁନାହିଁ, ତେବେ ପୁଣି ଏହାର ଅନ୍ୟ ରୂପ କ'ଣ ଆସିଥାଏ ଜାଣିଛ? ଆଚ୍ଛା, ଯଦି ତୁମର ନାମ ଶୁଣାଇ ଦେଲେ, ତେବେ ନିଜର ମହିମା ଶୁଣି ଶୁଣି ମୁଁ ହିଁ ଅଟେ, ମୁଁ ହିଁ କରୁଛି, ମୁଁ ହିଁ କରିପାରିବି, ତାହା ପୁଣି ଅଭିମାନ ରୂପରେ ଆସିଯାଏ। ବା ଯଦି ବହୁତ କିଛି ସେବା କରି ଆସିଛ, କିନ୍ତୁ କେହି ତୁମକୁ ପଚାରୁନାହାନ୍ତି, ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ଯାଚୁନାହାନ୍ତି କି ଦେଖୁ ବି ନାହାନ୍ତି, ନିଜର ଆରାମ କରିବାରେ ବା ନିଜ କାମରେ ହିଁ ବ୍ୟସ୍ତ ଅଛନ୍ତି, ତେବେ ସେତେବେଳେ ଏଭଳି ମଧ୍ୟ ସଂକଳ୍ପ ଆସିଥାଏ ଯେ ଏତେ ସବୁ କରିବା ପରେ ମଧ୍ୟ କେହି ଟିକିଏ ପଚାରୁନାହାନ୍ତି। ତେବେ ଏଠାରେ କରିବା ନ କରିବା ତ ଏକା କଥା, ଏଠାରେ ତ ପଚାରିବା ବାଲା କେହି ନାହାନ୍ତି। ତେଣୁ ଏହା ଅପେକ୍ଷା ଆରାମରେ ଘରେ ବସିବା ଭଲ। ଯେତେବେଳେ ଇଚ୍ଛା ହେବ ସେବା କରିବା, ତେବେ ଏହିଭଳି ଭିନ୍ନ ଭିନ୍ନ ପ୍ରକାରର ବିକାରର ରାଜକୀୟ ରୂପ ଆସିଯାଇଥାଏ। ଏବଂ ଗୋଟିଏ ବି ବିକାର ଯଦି ଆସିଗଲା, ଧରିନିଅ ଲୋଭ ଆସିଲାନି କିନ୍ତୁ ଅଭିମାନ ଆସିଗଲା ବା ନିଜର ମାନ୍ୟତା ପାଇବାର ଇଚ୍ଛା ଆସିଗଲା, ତେବେ ଯେଉଁଠି କୌଣସି ବି ବିକାର ରହିବ, ସେଠାରେ ତାର ଆଉ ଚାରୋଟି ସାଥୀ ଗୁପ୍ତ ରୂପରେ ନିଶ୍ଚିତ ରହିବେ। ଏବଂ ତୁମେ ଯଦି ଗୋଟିଏ ବିକାରକୁ ସୁଯୋଗ ଦେଇଦେଲ, ତେବେ ଅନ୍ୟ ଲୁଚି ରହିଥିବା ବିକାର ଗୁଡ଼ିକ ମଧ୍ୟ ସମୟ ଅନୁସାରେ ସୁଯୋଗ ନେଇ ଚାଲିବେ। ତାପରେ ତୁମେ କହିବ ଯେ ପୂର୍ବ ଭଳି ଉମଙ୍ଗ ଉତ୍ସାହ ବା ନିଶା ଏବେ ନାହିଁ, ପୂର୍ବରୁ ବହୁତ ଭଲ ଥିଲା, ପୂର୍ବରୁ ମୋର ସ୍ଥିତି ମଧ୍ୟ ବହୁତ ଭଲ ଥିଲା, କିଏ ଜାଣେ ଏବେ କ'ଣ ହେଲା। ତେବେ ମାୟା ଚୋରା ଗେଟ୍ ବାଟେ ଆସିଗଲା, ଏହା ହିଁ କାରଣ ଅଟେ। ତେଣୁ ଏହା କୁହ ନାହିଁ ଯେ ମୁଁ ଜାଣିପାରୁନାହିଁ। ଏହା ଛଡ଼ା ଟିଚରମାନଙ୍କ ପାଖକୁ ମଧ୍ୟ ମାୟା ଆସିଥାଏ। ତେବେ ଟିଚରମାନଙ୍କର କ'ଣ ଦରକାର? ସେବା କେନ୍ଦ୍ର ଟିକିଏ ଭଲ ହେଉ, ପିନ୍ଧିବା ପାଇଁ ଲୁଗାପଟା ପଛେ ଯେମିତି ବି ମିଳୁ, କିନ୍ତୁ ସେଣ୍ଟର ଟିକିଏ ରହିବା ଯୋଗ୍ୟ ହେଉ ଏବଂ ସାଥିରେ ଯିଏ ରହିବ ସିଏ ମଧ୍ୟ ଭଲ ହେଇଥାଉ, ବିଦ୍ୟାର୍ଥୀ ମଧ୍ୟ ଭଲ ହୋଇଥାନ୍ତୁ, ବାବାଙ୍କର ଭଣ୍ଡାରୀ ଅର୍ଥାତ୍ ହୁଣ୍ଡି ମଧ୍ୟ ଭଲ ଭରପୁର ରହୁ। ଯଦି କେହି ଭଲ ବିଦ୍ୟାର୍ଥୀର ବଦଳି ହୋଇଗଲା, ତେବେ ମନ ଟିକିଏ ହଲଚଲ ହୋଇଯାଉଛି। ପୁଣି ଭାବନ୍ତି କ'ଣ କ'ଣ କରିବି, ଇଏ ବହୁତ ଭଲ ସହଯୋଗୀ ଥିଲା ନା, ଏବେ ସେ ବି ଚାଲିଗଲା। ତେବେ ଜିଜ୍ଞାସୁ ବା ବିଦ୍ୟାର୍ଥୀ ତୁମର ସହଯୋଗୀ ଥିଲା ନା ବାବା ସହଯୋଗୀ ଅଟନ୍ତି? କିନ୍ତୁ ସେହି ସମୟରେ କିଏ ଦେଖାଯାଉଛି, ଜିଜ୍ଞାସୁ ନା ବାବା? ତେଣୁ ଏହିଭଳି ରାଜକୀୟ ମାୟା ତୁମର ମୂଳଦୁଆକୁ ହଲଚଲ କରିବା ପାଇଁ ଚେଷ୍ଟା କରିଥାଏ। ଯଦି ତୁମର ନିଶ୍ଚୟ ଅଛି ଯେ ସର୍ବଶକ୍ତିମାନ ବାବା ମୋ ସାଥିରେ ଅଛନ୍ତି, ତେବେ ବାବା କାହାକୁ ନା କାହାକୁ ନିଶ୍ଚିତ ନିମିତ୍ତ କରିଦେବେ। ଆଉ କେହି କେହି ଭାବୁଛନ୍ତି ଆବୁଠାରେ ହେଉଥିବା ସମ୍ମିଳନୀମାନଙ୍କରେ ବା ଅନ୍ୟ କୌଣସି ବଡ଼ ବଡ଼ ସମ୍ମିଳନୀରେ ଭାଗ ନେବା ପାଇଁ ଅତି କମ୍ରେ ଥରେ ଅଧେ ତ ସୁଯୋଗ ମିଳିବା ଉଚିତ ନା। ଚାଲ, ଆଉ କିଛି ନ ହେଉ ଯୋଗ ଶିବିର ତ କରାଇ ପାରିବୁ, ଏତିକି ସୁଯୋଗ ତ ମିଳିବା ଦରକାର ନା। ଚାଲ, ଭାଷଣ ମଧ୍ୟ କରିବାର ନାହିଁ, କିନ୍ତୁ ଷ୍ଟେଜ୍ ଉପରକୁ ତ ଟିକିଏ ଡାକ। ଶେଷରେ ବିନାଶ ହୋଇଯିବ, କିନ୍ତୁ ଆମର ପାଳି ପଡ଼ିବ ନାହିଁ। ତେଣୁ ଆମ ନମ୍ବର ବି ତ ଆସିବା ଦରକାର ନା। କିନ୍ତୁ ପୂର୍ବରୁ ମଧ୍ୟ ବାପ ଦାଦା ଶୁଣାଇ ଦେଇଛନ୍ତି, ଯଦି ଯୋଗ୍ୟ ଅଟ ଏବଂ ସୁଯୋଗ ମିଳୁଛି ତେବେ ଖୁସି ଖୁସିରେ କର। କିନ୍ତୁ ଏଭଳି ସଂକଳ୍ପ କରିବା ଯେ ମୋତେ ସୁଯୋଗ ମିଳିବା ଉଚିତ, ଏହା ମଧ୍ୟ ମାଗିବା ଅଟେ। ମିଳିବା ଉଚିତ ବୋଲି କହିବା ବା ଭାବିବା ହିଁ ରାଜକୀୟ ରୂପରେ ମାଗିବା। ଏମିତି ହେବା ଉଚିତ, ଏମାନେ ମୋତେ ଜାଣିନାହାନ୍ତି, ଦାଦି ଦିଦିମାନେ ମଧ୍ୟ ସମସ୍ତଙ୍କୁ ଚିହ୍ନି ନାହାନ୍ତି, ଯେଉଁମାନେ ତାଙ୍କ ଆଗକୁ ଆସୁଛନ୍ତି ସେଇମାନଙ୍କୁ ହିଁ ଆଗକୁ ବଢ଼ାଇ ଦେଉଛନ୍ତି। ତେବେ ଏହିଭଳି ସଂକଳ୍ପ ଆସିବା ମଧ୍ୟ ଏକ ସୂକ୍ଷ୍ମ ମାଗିବା। କିନ୍ତୁ ବାପ ଦାଦା ମଧ୍ୟ ଶୁଣାଇ ଦେଇଛନ୍ତି, ଧରିନିଅ ତୁମେ ଷ୍ଟେଜ୍ ଉପରକୁ ଅର୍ଥାତ୍ ସମସ୍ତଙ୍କ ସମ୍ମୁଖକୁ ଆସିଗଲ ବା ତୁମର କୌଣସି ବିଶେଷତା ଥିବା କାରଣରୁ ଯୋଗ ନଥିଲେ ମଧ୍ୟ, ଅବସ୍ଥା ସେତେ ଭଲ ନଥିଲେ ମଧ୍ୟ, ବାଣୀର ବା ଜ୍ଞାନକୁ ଗ୍ରହଣ କରିବାର ବିଶେଷତା ଥିବା କାରଣରୁ ମଧ୍ୟ ସୁଯୋଗ ମିଳିଯାଏ। କାହିଁକି ନା କାହାର କାହାର ବାଣୀରେ ମାଧୁର୍ଯ୍ୟ ଥାଏ, ସ୍ପଷ୍ଟତା ମଧ୍ୟ ଥାଏ ଏବଂ ଗ୍ରହଣ କରିବାର ଶକ୍ତି ମଧ୍ୟ ଥାଏ।
ତେଣୁ ଏଠୁ ସେଠୁ ଭିନ୍ନ ଭିନ୍ନ ପ୍ରକାରର ଉଦାହରଣ ସବୁ ଗ୍ରହଣ କରି ଶୁଣାଇଥାନ୍ତି। ସେଥିପାଇଁ ସେମାନଙ୍କର ନାମ ବିଖ୍ୟାତ ମଧ୍ୟ ହୋଇଥାଏ। ସମସ୍ତେ କୁହନ୍ତି, ଆମକୁ ଅମୁକ ବକ୍ତା ଦରକାର, ଅମୁକ ଭାଷଣ କରିବାକୁ ଆସନ୍ତୁ, ଚାହେ ସିଏ ନିଜେ ଯୋଗରେ ଦୁର୍ବଳ ହୋଇଥାଉ। ତେଣୁ ଏହା ଉପରେ କାହାର ନମ୍ବର ନିର୍ଦ୍ଧାରିତ ହେବାର ନାହିଁ। ଯେତେବେଳେ ଅନ୍ତିମ ଫଳାଫଳର ନମ୍ବର ମିଳିବ, ସେତେବେଳେ ଏ କଥା ଦେଖାଯିବ ନାହିଁ ଯେ ଇଏ କେତେ ଭାଷଣ କରିଛି ବା କେତେ ଷ୍ଟୁଡେଣ୍ଟ ଅର୍ଥାତ୍ ବିଦ୍ୟାର୍ଥୀ ବା ସେଣ୍ଟର ତିଆରି କରିଛି, କିନ୍ତୁ ଯୋଗ୍ୟ କେତେ ଜଣଙ୍କୁ କରିଛି। ସେଣ୍ଟର ଖୋଲିଦେବା ବଡ଼ କଥା ନୁହେଁ, କିନ୍ତୁ ଯୋଗ୍ୟ କେତେ ଜଣଙ୍କୁ କରିଛ। ନାମ ତ ହୋଇଗଲା 30ଟି ସେଣ୍ଟର ଇନଚାର୍ଜ, କିନ୍ତୁ 30 ଭିତରୁ 15ଟି ହଲଚଲ ଭିତରେ ଥିବ, ଆଉ 15 ଭଲ ଥିବ। ତେବେ ଫାଇଦା ହେଲା ନା କେବେ ନାମ ବିଖ୍ୟାତ ହେଲା? ସମସ୍ତେ କହିବେ ଯେ ଅମୁକର 30ଟି ସେବା କେନ୍ଦ୍ର ଅଛି, କିନ୍ତୁ ସେହି ଅନୁସାରେ ନମ୍ବର ମିଳିବ ନାହିଁ। ଅନ୍ତିମ ନମ୍ବର ମିଳିବାର ଆଧାର ହେଲା କେତେ ଜଣଙ୍କୁ ସୁଖ ଦେଇଛ, କେତେ ନିଜେ ଶକ୍ତିଶାଳୀ ସ୍ଥିତିରେ ରହିଛ, ସେହି ଅନୁସାରେ ନମ୍ବର ମିଳିବ। ସେଥିପାଇଁ ଏଇଟା ଦରକାର, ସେଇଟା ଦରକାରକୁ ସମାପ୍ତ କରିଦିଅ, ନଚେତ୍ ଯୋଗ ଲାଗିବ ନାହିଁ। ପ୍ରତିଦିନ କେବଳ ଏହି କଥା ଦେଖୁଥିବ, ଅମୁକ ଜାଗାରେ କାର୍ଯ୍ୟକ୍ରମ ହେଲା, କିନ୍ତୁ ମୋତେ ଡାକିଲେ ନାହିଁ। ପହରଦିନ ସେଇଠି ହୋଇଥିଲା, କାଲି ଏଇଠି ହୋଇଥିଲା, ଆଜି ଅମୁକ ଜାଗାରେ ହେବ। ତେବେ ଏଥିରେ ଯୋଗ ତ ଲାଗିବ ନାହିଁ, କେବଳ ଗଣିବାରେ ଲାଗିଥିବ। ତେବେ ମୁଖ୍ୟ କଥା ହେଲା ଯଥାର୍ଥ ନିଶ୍ଚୟକୁ ପକ୍କା କର। କହିବା ହିସାବରେ ତ କହିଦେଉଛ ମୁଁ ଆତ୍ମା ଅଟେ ଏବଂ ମୋର ପିତା ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ବାସ୍ତବିକ ରୂପରେ କର୍ମରେ ଆସିବା ଦରକାର। ମୋର ପିତା ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ମୋତେ ମାୟା ହଲଚଲ କରୁଛି। ତେବେ କିଏ ମାନିବ ତୁମର ପିତା ସର୍ବଶକ୍ତିମାନ ବୋଲି? କାହିଁକି ନା ଏହା ଉପରେ ତ ଅନ୍ୟ କୌଣସି ସ୍ଥିତି ଶକ୍ତିଶାଳୀ ନାହିଁ। ତେଣୁ ବାପ ଦାଦା ଆଜି ନିଶ୍ଚୟର ମୂଳଦୁଆକୁ ଦେଖୁଛନ୍ତି। ଚାହେ ନୂଆ ହୋଇଥାନ୍ତୁ, ଚାହେ ପୁରୁଣା ହୋଇଥାନ୍ତୁ, କିନ୍ତୁ ଏହି ନିଶ୍ଚୟର ମୂଳଦୁଆକୁ ବାସ୍ତବ ସ୍ୱରୂପରେ ଆଣ ଏବଂ ଯଥା ସମୟରେ ବ୍ୟବହାର କର। ସମୟ ବିତିଯିବା ପରେ ପୁଣି ବାବାଙ୍କ ସମ୍ମୁଖକୁ ପଶ୍ଚାତାପ କରିବା ହିସାବରେ ଆସୁଛ। କ'ଣ କରିବି ବାବା, ଏମିତି ହୋଇଗଲା, ଆପଣ ତ ଦୟାଳୁ ଅଟନ୍ତି, ଟିକିଏ ଦୟା କରିଦିଅ। ତେବେ ଏହା କ'ଣ ହେଲା? ଏହା ମଧ୍ୟ ରାଜକୀୟ ପଶ୍ଚାତାପ ଅଟେ। ଯଦି ବାବା ସାଥିରେ ଅଛନ୍ତି, ତେବେ କାହାର ସାହସ ନାହିଁ ହରାଇଦେବ। ନିଶ୍ଚୟ ବୁଦ୍ଧିର ଅର୍ଥ ହେଲା ବିଜୟୀ। ଯଦି ବି କୌଣସି ହିସାବ କିତାବ ଆସୁଛି, ତେବେ ମନକୁ ହଲଚଲ କର ନାହିଁ, ସ୍ଥିତିକୁ ତଳ ଉପର କର ନାହିଁ। ଯଦି ଆସିଗଲା, ତେବେ ତୁରନ୍ତ ତାକୁ ଦୂରରୁ ହିଁ ସମାପ୍ତ କରିଦିଅ। ଏବେ ଆଉ ଯୋଦ୍ଧା ହୁଅ ନାହିଁ। ତେବେ ଅନେକ ପିଲା ଏବେ ନିରନ୍ତର ଯୋଗୀ ନୁହନ୍ତି। କିଛି ସମୟ ପାଇଁ ଯୋଗୀ ଆଉ କିଛି ସମୟ ଯୁଦ୍ଧ କରିବା ବାଲା ଯୋଦ୍ଧା ଅଟନ୍ତି। କିନ୍ତୁ ତୁମେମାନେ ନିଜକୁ କ'ଣ ବୋଲାଉଛ, ଯୋଦ୍ଧା ନା ଯୋଗୀ? ସହଜ ଯୋଗୀ ତ କହୁଛ ନା? ତେବେ ଯେଉଁମାନେ ବି ନୂଆ ନୂଆ ଆସିଛନ୍ତି, ସେମାନଙ୍କୁ ବାପ ଦାଦା ପୁନର୍ବାର ଭାଗ୍ୟପ୍ରାପ୍ତ କରିବାର ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ଅଭିନନ୍ଦନ ଗ୍ରହଣ କରିବା ସହିତ ଏ କଥା ମଧ୍ୟ ଚେକ୍ କରିବ ଯେ ମୋର ନିଶ୍ଚୟର ମୂଳଦୁଆ ନମ୍ବର 1 ନା ନମ୍ବର 2। ବହୁତ ପିଲା କୁହନ୍ତି ଜ୍ଞାନ ଯୋଗ ବହୁତ ଭଲ ଲାଗୁଛି। ତେଣୁ ବହୁତ ଭଲ, ଏହା ତ ଠିକ୍ କଥା, କିନ୍ତୁ କର୍ମରେ କରୁଛ ତ? ଜ୍ଞାନର ଅର୍ଥ ନୁହେଁ ଯେ ଆତ୍ମା ପରମାତ୍ମା ଡ୍ରାମା, ଏହା ନୁହେଁ। ଜ୍ଞାନର ଅର୍ଥ ହେଲା ବୁଦ୍ଧିମାନ ହେବା। ବୁଦ୍ଧିମାନ ବ୍ୟକ୍ତି ଯେପରି ସମୟ ସେହିପରି ବୁଦ୍ଧିମତାର ସହିତ କର୍ମ କରି ସର୍ବଦା ସଫଳ ହୋଇଥାଏ। ଯେତେବେଳେ ବି ଦେଖ ଜୀବନରେ କୌଣସି ଦୁଃଖର ସମୟ ଆସୁଛି, ସେତେବେଳେ କ'ଣ ଭାବୁଛ? ମୁଁ ଜାଣିପାରୁନି, ଏତିକି କଥା କାହିଁକି ମୋ ବୁଦ୍ଧିକୁ ଆସିଲା ନାହିଁ, ଏହିଭଳି କହୁଛ ନା? ତେବେ ତୁମେମାନେ ତ ବୁଦ୍ଧିମାନ ଅଟ, ଜ୍ଞାନୀ ମଧ୍ୟ ଅଟ। କୁହ ହଁ କି ନା? ଆଜ୍ଞା ହଁ। ହଁ ତ ବହୁତ ଭଲ କରୁଛ, କିନ୍ତୁ ବୁଦ୍ଧିମାନ ଆତ୍ମାର ଲକ୍ଷଣ ହେଲା ସେ କେବେ ଧୋକା ଖାଇବ ନାହିଁ। ଏହା ହିଁ ହେଉଛି ଜ୍ଞାନୀର ଲକ୍ଷଣ।
ଏବଂ ଯୋଗୀର ଲକ୍ଷଣ ହେଲା ସର୍ବଦା ସ୍ୱଚ୍ଛ ଏବଂ ପାରଦର୍ଶୀ ବୁଦ୍ଧି। ସ୍ୱଚ୍ଛ ମଧ୍ୟ ହୋଇଥିବ ଏବଂ ପାରଦର୍ଶୀ ମଧ୍ୟ ହୋଇଥିବ। ଯୋଗୀ ଆତ୍ମା କେବେ ବି ମୁଁ ଜାଣେନି, ମୁଁ ଜାଣେନି କହିବ ନାହିଁ। ତାର ବୁଦ୍ଧି ସର୍ବଦା ସ୍ୱଚ୍ଛ ରହିଥାଏ। ଏବଂ ଧାରଣା ସ୍ୱରୂପର ଚିହ୍ନ ହେଲା ସର୍ବଦା ନିଜେ ମଧ୍ୟ ଡବଲ ଲାଇଟ୍ ଅର୍ଥାତ୍ ଆତ୍ମା ରୂପରେ ଜ୍ୟୋତି ସ୍ୱରୂପର ସ୍ମୃତିରେ ରହିବା ସହିତ ନିଶ୍ଚିନ୍ତର ହାଲୁକା ସ୍ଥିତିରେ ମଧ୍ୟ ରହୁଥିବେ। ଯେବେ ବି ଦାୟିତ୍ୱ ଥାଉ, କିନ୍ତୁ ଧାରଣା ମୂରତ ଆତ୍ମା ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବେ। ଚାହେ ମେଳାରେ ଥାଆନ୍ତୁ ବା ଝାମେଲା ଭିତରେ ଥାଆନ୍ତୁ, ସବୁ ପରିସ୍ଥିତିରେ ଡବଲ ଲାଇଟ୍। ସେବାଧାରୀର ଲକ୍ଷଣ ହେଲା ସର୍ବଦା ନିମିତ୍ତ ଏବଂ ନିର୍ମାଣର ଭାବନା। ତେଣୁ ଏହିସବୁ ଲକ୍ଷଣ ଗୁଡ଼ିକୁ ନିଜ ଭିତରେ ଚେକ୍ କର। କହିବା ହିସାବରେ ତ ସମସ୍ତେ କହୁଛ ନା, ଆମେ ଚାରୋଟି ଯାକ ବିଷୟରେ ପାଠ ପଢ଼ୁଥିବା ଈଶ୍ୱରୀୟ ବିଦ୍ୟାର୍ଥୀ, ତେଣୁ ଲକ୍ଷଣ ମଧ୍ୟ ଦେଖାଯିବା ଦରକାର। ତେବେ ନୂଆ ନୂଆ ପିଲାମାନେ କ'ଣ କରିବ? ନିଜର ନିଶ୍ଚୟକୁ ଆହୁରି ଅଧିକ ପକ୍କା କର। ନହେଲେ କ'ଣ ହେବ ଜାଣିଛ? 2 ବର୍ଷ 3 ବର୍ଷ ଚାଲିବ, ତାପରେ ପୁଣି ପୁରୁଣା ଦୁନିଆକୁ ଫେରିଯିବ। ଏବଂ ଏଠାରୁ ଯିଏ ଚାଲିଯିବ ସେ ପୁରୁଣା ଦୁନିଆରେ ମଧ୍ୟ ସେଟ୍ ହୋଇପାରିବ ନାହିଁ। ନା ଏ ଦୁନିଆରେ ହେବ ନା ସେ ଦୁନିଆର ହେବ। ସେଥିପାଇଁ ନିଜର ମୂଳଦୁଆକୁ ବହୁତ ମଜବୁତ କର। ଅନୁଭବ କର ଯେ ସର୍ବଶକ୍ତିମାନ ପିତା ମୋ ସାଥିରେ ଅଛନ୍ତି। ବାସ୍, ଏହି ଗୋଟିଏ କଥା ଯଦି ଅନୁଭବ କରିବ, ତେବେ ସବୁଥିରେ ପାସ୍ ହୋଇଯିବ। ଦେଖ, ଆଜିକାଲି ପ୍ରଧାନମନ୍ତ୍ରୀ ବା ଯେକୌଣସି ମନ୍ତ୍ରୀଙ୍କ ସହିତ ଯାହାର ସମ୍ବନ୍ଧ ଅଛି, ତା ଭିତରେ ମଧ୍ୟ ନିଶା ରହୁଛି ନା? ଇଏ ତ ସର୍ବଶକ୍ତିମାନ ପରମାତ୍ମା ଅଟନ୍ତି। ଆଚ୍ଛା, ଚାରିଆଡ଼ର ସଦା ଶ୍ରେଷ୍ଠ ଭାଗ୍ୟବାନ ତଥା ଭାଗ୍ୟ ବିଧାତାଙ୍କୁ ନିଜର କରିଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାପ ଦାଦାଙ୍କର ନିର୍ଦ୍ଦେଶକୁ ଶୁଣିଲ ଏବଂ କରିଲ, ଏହିଭଳି ସୁପୁତ୍ର ସନ୍ତାନମାନଙ୍କୁ ସର୍ବଦା ସେବା କାର୍ଯ୍ୟରେ ଅଚଳ ରହୁଥିବା, ଝାମେଲା ମୁକ୍ତ ଏବଂ ପରମାତ୍ମା ମିଳନ ମେଳାର ଅନୁଭବ କରୁଥିବା ସମସ୍ତ ସନ୍ତାନମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଚ୍ଛା, ଡବଲ ବିଦେଶୀମାନଙ୍କୁ ଡବଲ ନିଶା ଅଛି ତ? ଡବଲ ବିଦେଶୀ ଅର୍ଥାତ୍ ଡବଲ ଲାଇଟ୍, ଡବଲ ନିଶା ଏବଂ ଡବଲ ବାପ ଦାଦାଙ୍କର ଏବଂ ବ୍ରାହ୍ମଣ ପରିବାରର ପ୍ରିୟ ପାତ୍ର। ବୁଝିପାରିଲ? ଆଚ୍ଛା, ବରଦାନ: ନିଜର ପଣିଆର ଅଧିକାରର ଅନୁଭୂତି ଦ୍ୱାରା ଅଧୀନତାକୁ ସମାପ୍ତ କରୁଥିବା ସର୍ବ ଅଧିକାରୀ ହୁଅ। ବାବାଙ୍କୁ ନିଜର କରିବା ଅର୍ଥାତ୍ ନିଜର ଅଧିକାର ଅନୁଭବ ହେବା। ଯେଉଁଠି ଅଧିକାର ରହିଛି, ସେଠାରେ ନା ତ ନିଜ ପ୍ରତି କୌଣସି ଅଧୀନତା ରହିବ, ନା କୌଣସି ସମ୍ବନ୍ଧ ସମ୍ପର୍କରେ ଆସିବାର ଅଧୀନତା ରହିବ, ନା ପ୍ରକୃତି ଏବଂ ପରିସ୍ଥିତି ଗୁଡ଼ିକରେ ଆସିବାର ଅଧୀନତା ରହିବ। ଯେତେବେଳେ ଏହି ସମସ୍ତ ପ୍ରକାରର ଅଧୀନତା ସମାପ୍ତ ହୋଇଯିବ, ସେତେବେଳେ ହିଁ ତୁମେ ସର୍ବ ଅଧିକାରୀ ହୋଇଯିବ। ତେବେ ଯେଉଁମାନେ ବି ବାବାଙ୍କୁ ଜାଣିଗଲେ ଏବଂ ଜାଣିବା ପରେ ନିଜର କରିନେଲେ, ସେଇମାନେ ହିଁ ମହାନ ଅଟନ୍ତି ଏବଂ ଅଧିକାରୀ ଅଟନ୍ତି। ସ୍ଲୋଗାନ: ନିଜର ସଂସ୍କାରକୁ ବା ସର୍ବଗୁଣକୁ ସମସ୍ତଙ୍କ ସହିତ ମିଶାଇ ଚାଲିବା, ଏହା ହିଁ ହେଉଛି ବିଶେଷ ଆତ୍ମାମାନଙ୍କର ବିଶେଷତା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।